ମାଲକାନଗିରିର ଗୁରୁପ୍ରିୟା ନଦୀ ଉପରେ ସେତୁ ବନାଉଥିବା ସରକାର ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ ସରକାରଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ବାଟ ଖୋଲୁଛନ୍ତି। ବହୁଦିନ ଧରି ଏ ଅଞ୍ଚଳ ମାଓବାଦୀଙ୍କର କବ୍ଜାରେ ଅଛି, ଚିତ୍ରକୋଣ୍ଡା ଅଞ୍ଚଳ। କିନ୍ତୁ ସୁନ୍ଦରଗଡ଼ର 10ଟି ବ୍ଲକ ଏବେ ସରକାରଙ୍କ ଅଧୀନରୁ ଖସିଯିବା ପାଇଁ ବସିଛି। 10ଟି ବ୍ଲକର ପ୍ରାୟ 300 ଗାଁରେ ପଥର ପୋତି ଏଠାକାର ଲୋକମାନେ ସରକାର ଏ ଗାଁରେ ନାହାନ୍ତି, ଗାଁ ଲୋକଙ୍କ ଶାସନରେ ଏ ଗାଁ ଶାସିତ ହେବ ବୋଲି ଖୋଲାଖୋଲି ଘୋଷଣା କରିଛନ୍ତି। ଲୋକ ଶାସନ କରିବେ, ହଜାର ହଜାର ଲୋକ ଏଇଭଳି ଏକ ଘୋଷଣା କରିଛନ୍ତି ଗାଁ ମୁଣ୍ଡରେ ପଥର ପୋତି। ମାଓବାଦୀଙ୍କର ଏହା ଏକ ନୂଆ ସଂସ୍କରଣ ହେଇପାରେ ବୋଲି ଆପଣ କହିପାରନ୍ତି। ଗାଁ ମୁଣ୍ଡରେ ପୋତା ଯାଇଥିବା ପଥରକୁ ଦର୍ଶକ ବନ୍ଧୁ ଲକ୍ଷ୍ୟ କରନ୍ତୁ ଏବଂ ଲୋକ କହୁଥିବା କଥାକୁ ଥରେ ଚିନ୍ତା କରନ୍ତୁ। ଲୋକ କହୁଛନ୍ତି, 10ଟି ବ୍ଲକର ଲୋକ, ନା ଲୋକସଭା ନା ରାଜ୍ୟସଭା, ଏବେ ଚାଲିବ ଗ୍ରାମ ସଭା। ଅର୍ଥାତ୍ ସମ୍ବିଧାନ, ଆଇନ, ପ୍ରଶାସନ, ପୋଲିସ ଏ ଅଞ୍ଚଳ ଲୋକଙ୍କ ପାଇଁ ଲାଗୁ ହେବ ନାହିଁ। ପୋଲିସ କିମ୍ବା ପ୍ରଶାସନ ଏ ଅଞ୍ଚଳକୁ ପ୍ରବେଶ କରିପାରିବ ନାହିଁ। ଏହାର ଅର୍ଥ ଏ ଅଞ୍ଚଳର ଲୋକମାନେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିଦେଲେ। ଏହା ପଛରେ ଥିବା ଯୁକ୍ତିକୁ ଲକ୍ଷ୍ୟ କରନ୍ତୁ। ଆଦିବାସୀଙ୍କ ପାଇଁ ଲାଗୁ ହେଉଥିବା ଆଦିବାସୀ ଆଇନ ବହୁ ପୁରୁଣା। ସମ୍ବିଧାନର ଧାରା 19ର ଉପଧାରା 5 କହୁଛି, ଆଦିବାସୀଙ୍କ ସ୍ୱାର୍ଥର ସୁରକ୍ଷା ଲାଗି ସ୍ୱାଧୀନ ଯାତାୟାତ ଉପରେ ପ୍ରଚଳିତ ଆଇନ ଅନୁଯାୟୀ କଟକଣା ଲଗାଇ ହେବ। ତେଣୁ ସରକାରୀ ଅଫିସରମାନଙ୍କୁ ଆଦିବାସୀ ଗାଁକୁ ଗଲେ ଗ୍ରାମ ସଭାର ପରମିଶନ ନେବା ଜରୁରୀ। ଗ୍ରାମ ସଭା ଚାହିଁଲେ ସରକାରୀ କଳକୁ ରୋକିପାରିବ। ସଂସଦରେ ପ୍ରଣୀତ ଆଇନ, ବିଧାନସଭାରେ ପ୍ରଣୀତ ଆଇନ, ଦିଲ୍ଲୀ ଭୁବନେଶ୍ୱରରେ ରହିଥିବା ସରକାର, ବ୍ଲକରେ ରହିଥିବା ବିଡିଓ, ଜିଲ୍ଲାରେ ରହିଥିବା ଜିଲ୍ଲାପାଳ, ପୋଲିସ ପ୍ରଶାସନର କଥାକୁ ଏମାନେ ମାନିବେ ନାହିଁ ବୋଲି ଖୋଲାଖୋଲି କହୁଛନ୍ତି ଏବଂ ସାରା ଅଞ୍ଚଳରେ ଉତ୍ତେଜନା ବ୍ୟାପିଛି। ଅନେକ ଥର ପୋଲିସ ଆଉ ପ୍ରଶାସନ ସହ ଲୋକମାନେ ମୁହାଁମୁହିଁ ହେଲେଣି। ଝାଡ଼ଖଣ୍ଡରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ସୁନ୍ଦରଗଡ଼ରେ ପହଞ୍ଚିଛି। ମାଓବାଦୀଙ୍କ ପରେ ଇଏ ଆଉ ଗୋଟିଏ ପରିସ୍ଥିତି, ଯାହା ସହିତ ଲଢ଼ିବାକୁ ହେଲେ ଆଉ ଏକ ପ୍ରସ୍ତୁତିର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବୀରମିତ୍ରପୁରର ଶ୍ରୀଯୁକ୍ତ ଜସ୍ ତିର୍କି, ବିଧାୟକ ଜସ୍ ତିର୍କି ଆମ ସହିତ ରହିବେ। କିନ୍ତୁ ଶ୍ରୀଯୁକ୍ତ ମଙ୍ଗଳା କିଷାନ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମଙ୍ଗଳା କିଷାନ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯୋଉ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ପଛରେ ଯୋଉ ଯୁକ୍ତି ରହିଛି ଯେ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ଆଦିବାସୀ ଲୋକଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ, ଏଠି ଗାଁ ଲୋକଙ୍କର ଶାସନ ଚାଲିବ, ସରକାରର କଥାକୁ ଲୋକ ମାନିବେ ନାହିଁ, ଏ ଅଞ୍ଚଳ 10ଟି ବ୍ଲକ ସୁନ୍ଦରଗଡ଼ର ଏବେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିଛନ୍ତି, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମଙ୍ଗଳା କିଷାନ।
ଏଟା କିଛି ଲୋକମାନେ ଗାଁ ବାଲାଙ୍କୁ ଉସ୍କେଇକି ଏମାନେ ଜିଲ୍ଲାରେ ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ଏଟା ସିଡ୍ୟୁଲ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟରେ ପ୍ରଚଳିତ ପଞ୍ଚାୟତ ରାଜ ବ୍ୟବସ୍ଥା ଅନୁଯାୟୀ ଆମର ଗ୍ରାମ ସଭା ଗଠିତ ହେଇଛି।
ମଙ୍ଗଳବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ
ନିର୍ବାଚନ ପଞ୍ଚାୟତ ସମିତି
ସରକାରଙ୍କର ଆଜିର ଦିନରେ କୌଣସି ପ୍ରଭାବ ଅଛି କି ଏ ଗାଁରେ, ନା ଏମାନେ ସ୍ୱାଧୀନ ହେଇଗଲେଣି? ପୋଲିସ କଥା ଏମାନେ ମାନିବେ ନାହିଁ, କଲେକ୍ଟର କଥା ମାନିବେ ନାହିଁ, ବିଡିଓ କଥା ମାନିବେ ନାହିଁ, ଆପଣଙ୍କ ଭଳି ବିଧାୟକଙ୍କ କଥା ଏମାନେ ଶୁଣିବେ ନାହିଁ, ଏମାନେ ସ୍ୱାଧୀନ। ବର୍ତ୍ତମାନ ଏମାନେ ଆପଣଙ୍କ କର୍ତ୍ତୃତ୍ୱରେ ଅଛନ୍ତି ନା ମାଓବାଦୀଙ୍କ ଭଳି ଏମାନେ ଗୋଟିଏ ଅଞ୍ଚଳ ନିଜ କବ୍ଜାକୁ ନେଇଗଲେଣି?
ଏଟା ଆମର ଦୁଇ ଜଣ ବିଧାୟକ, ଗୋଟେ ଜଜ୍ ତିର୍କି ବୀରମିତ୍ରପୁର ଏବଂ ଡକ୍ଟର ପ୍ରଫୁଲ୍ଲ ମାଝୀ ତଲସେରା, ଏମାନେ ଲୋକଙ୍କୁ ଭୁଲ ବାଟରେ ନାଇକି ଏ ପ୍ରକାର ଏକ ଇଲେକ୍ସନ ଚାଲ ସୃଷ୍ଟି କରିଛନ୍ତି ଏବଂ ପ୍ରଚଳିତ ସରକାରକୁ ନ ମାନିବା ପାଇଁ ଆପଣ ଯେମିତି କହିଲେ ନା ବିଧାନସଭା ନା ଲୋକସଭା, କେବଳ
ତ ଆପଣଙ୍କ ମଙ୍ଗଳବାବୁ, ଆପଣଙ୍କ ପ୍ରଶାସନ ଅଧୀନରେ ଆଉ ଏ ଅଞ୍ଚଳ ଅଛି ନା ଏମାନେ ସ୍ୱାଧୀନ ହେଇଗଲେଣି? ଆପଣଙ୍କର ବିଡିଓ, କଲେକ୍ଟର, ପୋଲିସ ଏ ଅଞ୍ଚଳକୁ ଯାଉଛନ୍ତି ନା ଏମାନେ ନିଜ ନିଜର ଶାସନ ପ୍ରତିଷ୍ଠା କରିଛନ୍ତି ଏ ଅଞ୍ଚଳରେ?
ଏ ଅଞ୍ଚଳରେ ପୁଲିସ ଯାଉଛନ୍ତି, କଲେକ୍ଟର ବି ଯାଉଛନ୍ତି ଏବଂ ବିଡିଓ, ତହସିଲଦାର ମଧ୍ୟ ଯାଉଛନ୍ତି। ଏମାନେ ତାଙ୍କର ଯୋଉ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଲୋକଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି।
ସେ ତ ଜର୍ଜ ତିର୍କି ଅଛନ୍ତି, ଯିଏ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ବିଧାୟକ ଜର୍ଜ ତିର୍କି।
ଦେଖନ୍ତୁ,
ସେ ତ ଜର୍ଜ ତିର୍କି, ଜାଣିବା ପାଇଁ ଚାହିଁବି, ଲୋକଙ୍କୁ ଭଡ଼କେଇ ଆପଣ ଏ ଅଞ୍ଚଳକୁ ସ୍ୱାଧୀନ କରିଦେବା ପାଇଁ ଚାହୁଁଛନ୍ତି କି? ଏମାନେ ଓଡ଼ିଶାର ନୁହନ୍ତି, ଭାରତର ନୁହନ୍ତି, ଏମାନେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟରେ ରହୁଛନ୍ତି, ଏଇଭଳି ଏକ ଧାରଣା ତିଆରି କରିବା ପାଇଁ ଲୋକଙ୍କୁ ଆପଣ ବିଭ୍ରାନ୍ତ କରୁଛନ୍ତି କି ଜର୍ଜ ତିର୍କି?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ବରିଷ୍ଠ ବିଧାୟକ ମଙ୍ଗଳା ବାବୁ ଯାହା କହୁଛନ୍ତି, ସେ ନିଜେ ସମ୍ବିଧାନର ଯାହା ବ୍ୟବସ୍ଥା ଅଛି ବିଲକୁଲ ଜାଣିନାହାନ୍ତି। ଏ ରୋକଠୋକ ଭାବରେ କହିବା ଲାଗି ମୁଁ ଚାହେଁ, ବିଲକୁଲ ବ୍ୟବସ୍ଥା ଜାଣିନାହାନ୍ତି ସେ। ଖାଲି ହାୱାରେ ଖାଲି ସେ ଗୋଟେ କଥା କହୁଛନ୍ତି। ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି, ପ୍ରଦତ୍ତ ବ୍ୟବସ୍ଥା, ତାହାକୁ ନେଇକି ବର୍ତ୍ତମାନ ତକ ଆଦିବାସୀ ଲୋକମାନେ ଏବଂ ଆଦିବାସୀ ଲୋକମାନଙ୍କୁ ଯୋଉ ଭୁଲ ବାଟରେ ନିଆ ହଉଥିଲା, ତାକୁ ଯେତେବେଳେ ରୋକ ଲଗାଯାଉଛି, ସେତେବେଳେ ମାନେ ଔଷଧ ବିକଲେ ତାକେ
ତ ଜର୍ଜ ତିର୍କି, ଆପଣ ନିଜେ ମାନୁଛନ୍ତି କି ନାହିଁ ଯେ ଓଡ଼ିଶା ସରକାର ବୋଲି କିଛି ଅଛି, ଦିଲ୍ଲୀରେ କେନ୍ଦ୍ର ସରକାର ବୋଲି କିଛି ଅଛି, ପ୍ରଶାସନ ବୋଲି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବୋଲି କିଛି ଅଛି, ଆପଣ ନିଜେ ମାନୁଛନ୍ତି କି ନାହିଁ?
ୟେସ୍, ମୁଁ ମାନୁଛି।
ତ ଆପଣ ଯଦି ମାନୁଛନ୍ତି, ଲୋକଙ୍କୁ କାହିଁ କହୁଛନ୍ତି ମାନୁନା ବୋଲି?
ମୁଁ ମାନୁଛି ଆଜ୍ଞା। ମୁଁ ମାନୁଛି। ମୁଁ ମାନୁଛି ଆଜ୍ଞା, ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ଆମର ରାଜ୍ୟ ସରକାର ଅଛନ୍ତି, କିନ୍ତୁ ଫିଫ୍ଥ ସିଡ୍ୟୁଲରେ ଯାହା ବ୍ୟବସ୍ଥା ଅଛି, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଠୁ ଉର୍ଦ୍ଧ୍ୱରେ ଆମ ଗ୍ରାମ ସଭା ଅଛି, ଯୋଉଟା ବ୍ୟବସ୍ଥା ହେଇଛି।
କିନ୍ତୁ ଏହା କଣ ସମ୍ବିଧାନରେ ଲେଖା ହେଇଛି ଯେ ଭାରତ ବର୍ଷରେ ଏଭଳି କିଛି ଅଞ୍ଚଳ ରହିବ ଯୋଉଥିରେ ପ୍ରଶାସନର କଥାକୁ କେହି ମାନିବେ ନାହିଁ, ଗ୍ରାମ ସଭା ଚାହିଁଲେ କାହାକୁ ପୁରେଇ ଦବ ନାହିଁ, ଗ୍ରାମ ସଭା ଚାହିଁଲେ ଆଡମିନିଷ୍ଟ୍ରେସନକୁ ମନା କରିଦେଇ ପାରିବ, ଗ୍ରାମ ସଭା ଚାହିଁଲେ ଲୋକସଭା ଓ ରାଜ୍ୟସଭାକୁ ମନା କରିଦେଇ ପାରିବ, ଏକଥା କଣ ସମ୍ବିଧାନରେ ଲେଖା ହେଇଛି ଜର୍ଜ ବାବୁ?
ଆର୍ଟିକଲ 241। ଏଇଟା ଦେଖନ୍ତୁ, ଏଇଟା ଭୁଲ, ଏକଦମ ଭୁଲ ବାଟରେ ନେଉଛନ୍ତି ଡିସ୍କସନଟା। ଏବଂ ଯାହା ବି ଆମର କନକ ନ୍ୟୁଜଟା ମୁଁ ଦେଖୁଥିଲି, ଟୋଟାଲି ଏଠାକାର ଯୋଉ ସାମ୍ବାଦିକ ମାନେ ଅଛନ୍ତି, ତାଙ୍କର ବି ଭୁଲ ବାଟରେ ନେଉଛନ୍ତି। ଏଇଟା ପେସା ଆଇନ ଅନୁସାରେ ଯୋଉଟା ଆମର 96ରେ ହେଲା, ଗୋଟେ ବର୍ଷ ଭିତରେ ଏଇଟା ଲାଗୁ ହେବାର କଥା, କିନ୍ତୁ ଗୋଟେ ବର୍ଷ ଭିତରେ ଏଇଟା ଲାଗୁ କରାହେଇନି ଓଡ଼ିଶାରେ। ଜଷ୍ଟ ଗୋଟେ ଆମର ଓଡ଼ିଶା ଗ୍ରାମ ଆକ୍ଟକୁ ତାଙ୍କୁ ଆମେଣ୍ଡ କରିଦେଲେ।
ନା, ମତେ ଟିକେ ଖାଲି clarify କରନ୍ତୁ, ଜଜ୍ ବାବୁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏଇଟା ବହୁତ କନଫ୍ୟୁଜନ ହଉଛି, ତା ଲାଗି କହିବା ଲାଗି ପଡୁଛି ମତେ। ଏଇଟା ଟୋଟାଲି ଆପଣଙ୍କ ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟକୁ ଆମେଣ୍ଡ କରି ସାରିଲା ପରେ ତାଙ୍କର ମାନିନେଲେ ଯେ ଆମେ ସବୁ କରିଦେଇଛୁ। ଆପଣଙ୍କୁ ଜାଣିବା କଥା ଯେ ଗୋଟେ ବର୍ଷ ପୂର୍ତ୍ତି ଭିତରେ ଏଟା ସମସ୍ତେ ରୁଲ ଫ୍ରେମ କରିବାର କଥା, କିନ୍ତୁ ବର୍ତ୍ତମାନ ଏ ଯାବତ ଆମର ପଞ୍ଚମ ଅନୁସୂଚୀରେ ଯୋଉ 10ଟା ରାଜ୍ୟ ଅଛି, 4ଟା ରାଜ୍ୟରେ, that is Andhra Pradesh, Maharashtra ଏବଂ ଆପଣଙ୍କ ରାଜସ୍ଥାନ ଏବଂ ହିମାଚଳ ପ୍ରଦେଶ, 4ଟା ରାଜ୍ୟରେ ଲାଗୁ ହେଇଛି। ଓଡ଼ିଶା ସମେତ 6ଟା ରାଜ୍ୟରେ ବର୍ତ୍ତମାନ ଲାଗୁ ହେଇନାହିଁ। ତ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ପେସା ଆଇନ ବଳରେ ଯେ 10 ଆମର 13ଟା ରାଜ୍ୟ ଯୋଉଟା ଅଛି ଓଡ଼ିଶାରେ, ସେଡ୍ୟୁଲ ଏରିଆରେ ଅଛି, ସେଇଥିରେ ଆମେ କୋଉ ଭଳି ଭାବରେ ଏକଦମ ପୁରା ଟୋଟାଲି କେମିତି ଲାଗୁ କରାଯିବ, ରୁଲ ଫ୍ରେମ କରାଯିବ, ତା ଲାଗି ଆମେ ଚେଷ୍ଟା କରୁଛୁ।
ଓକେ, ମତେ ଟିକେ ଖାଲି କ୍ଲାରିଫାଏ କରନ୍ତୁ, ଜଜ୍ ବାବୁ। ଜଜ୍ ବାବୁ, ମତେ ଖାଲି ଟିକେ କ୍ଲାରିଫାଏ କରନ୍ତୁ।
ଏଇଥିରେ ବିକାଶ କାମକୁ ବିରୋଧ କରାଯାଉ ନାହିଁ।
ଓକେ, ମତେ ଖାଲି ଟିକେ କ୍ଲାରିଫାଏ କରନ୍ତୁ, ଜଜ୍ ବାବୁ।
ଏଇଟା ମଙ୍ଗଳାବାବୁ ଜାଣିବା କଥା। ମଙ୍ଗଳାବାବୁ ନିଜେ ଜାଣି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆଜି ବହୁତ ଭାଇଟାଲ ଜିନିଷଟା।
No, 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 ମୁଁ ଏହା ଜାଣିବା ପାଇଁ ଚାହୁଁଛି।
ଶୁଣନ୍ତୁ, ବହୁତ ଭାଇଟାଲ ଜିନିଷଟା। ବିଲକୁଲ ନାହିଁ ଆଜ୍ଞା, ବିଲକୁଲ ନାହିଁ। ବହୁତ ଭାଇଟାଲ ଜିନିଷଟା।
ଆପଣ ଚାହୁଁଛନ୍ତି ଯେ ଆଡମିନିଷ୍ଟ୍ରେସନ କିଛି ନ ରହୁ ବୋଲି ସେ ଜାଗାରେ।
ମଙ୍ଗଳାବାବୁ ନିଜେ ଜାଣିବା କଥା, ଏଇଟା ଖୁଡ଼କାଟି ବିକାଶ ମଞ୍ଚ ନାଁରେ କର୍ପୋରେଟ ହାଉସ ଏବଂ ସରକାର ପ୍ରୋତ୍ସାହନରେ ଗୋଟେ ଗ୍ରୁପ ରେଡି କରାହେଇକି ମାନେ ପିଟାମରା କରୁଛନ୍ତି ଆଜ୍ଞା। ଆଉ ଏଇଟା ଏକଦମ ପୁରା ଟୋଟାଲି ଗୋଟେ ଭୁଲ ମେସେଜ ଦେବା ଲାଗି ଚାହୁଁଛନ୍ତି ଏବଂ ମିଡିଆକୁ ଧରିକି, ଶାସନ ପ୍ରଶାସନକୁ ଧରିକି ଯୋଉ ଭଳି ଭାବରେ ବିଭ୍ରାନ୍ତକର ଜିନିଷଟା ଆଣୁଛନ୍ତି, ଏଟା ସମ୍ପୂର୍ଣ୍ଣ ଭାବେ ଆମେ ନିନ୍ଦା କରୁଛୁ। ବିଲକୁଲ ଆମେ କୌଣସି ଜାଗାରେ ବିକାଶକୁ ବିରୋଧ କରୁନୁ। ମଙ୍ଗଳାବାବୁ ନିଜେ କହୁନାହାନ୍ତି, ଆମର ରାମଘାଟରେ ଯୋଉ ପାଣିଟା ବନ୍ଦ କଲା, ଆମେ ପେସା ଆଇନ ବାଲା ବନ୍ଦ କଲୁ କି? ଆପଣ ଯାଇକି ବିହାମାନରେ ଯୋଉ ଷ୍ଟାଡିୟମଟା ବିରୋଧ କରାହେଲା, ପେସା ଆଇନ ବାଲା ବିରୋଧ କଲୁ କି? ଆଉ ମଡେଲ ସ୍କୁଲରେ ଯୋଉ ବିରୋଧ କରାହେଲା, ପେସା ଆଇନ ବାଲା ବିରୋଧ କଲୁ କି? କି ଯୋଉ ଜାଗାରେ ଯାହା ହଉଛି ପେସା ଆଇନ ବାଲା ବିରୋଧ କରୁଛନ୍ତି କି? ବିଲକୁଲ ନାହିଁ। ଏଇଟା କର୍ପୋରେଟ ହାଉସର ଇଙ୍ଗିତରେ ଏବଂ ତାଙ୍କ ପ୍ରୋତ୍ସାହନରେ ଏବଂ ସରକାରର ଇଙ୍ଗିତରେ, ଯୋଉଟା କି ପହର ଦିନ ଯୋଉ ହେଇଥିଲା ଆମର ଆମ ଗାଁ ଆମ ମାନେ ଯୋଉ ହେଇଥିଲା ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ହେଇଥିଲା, ସେଥିରେ ଓପନଲି ବିଜେପି ବାଲା ତାଙ୍କୁ କହିଲେ ଯେ
ଜଜବାବୁ, ଜଜବାବୁ, ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଜଜବାବୁ, ମୋର ଖାଲି ଗୋଟେ ଡାଉଟ ଅଛି, ଆପଣ ଟିକେ କ୍ଲାରିଫାଏ କରନ୍ତୁ। ଆପଣ ପ୍ରକୃତରେ ଆଡମିନିଷ୍ଟ୍ରେସନକୁ ମାନୁଛନ୍ତି କି ନାହିଁ ଯେ ଓଡ଼ିଶାରେ ଗୋଟିଏ ସରକାର ଅଛି, ସେ ସରକାରକୁ ଆମେ ମାନିବୁ ନାହିଁ, ଆମେ କଲେକ୍ଟର, ବିଡିଓ, ପୋଲିସ କାହାକୁ ମାନିବୁ ନାହିଁ, କେବଳ ଗ୍ରାମ ସେବା ରହିବ, ଏ ଆପଣ କହୁଛନ୍ତି?
କୁହନ୍ତୁ। Yes, ଆମେ ମାନୁଛୁ। ବିଲକୁଲ ନାହିଁ, ବିଲକୁଲ ଭୁଲ ମେସେଜ ଦେବା ଲାଗି ଚାହୁଁଛନ୍ତି ମଙ୍ଗଳା ବାବୁ। ଆମେ ଏକା କୋଉ ଜାଗାରେ ବାରଣ କରିନାହୁଁ।
ଜାଗାରେ ବାରଣ କରୁନୁ, ଆମର ତ ସୁରୁଖୁରୁରେ ଚାଲିଛି। କିଏ ବଦମାସି କଲା କୋଉ ଜାଗାରେ କଣ, ଆର୍ଟିକଲ 241 ରୂଢ଼ି ପ୍ରଥା କଣ ଲନ୍ ଫନ୍ ଯୋଉ କରିଛନ୍ତି ତାଙ୍କର କିଏ ଭିତରେ ପଶି ତାର ସବୁର ଏକଦମ ପୁରା ପଣସ ଖାଇକି ଅଠା ମୋ ମୁଣ୍ଡରେ ବୋଳିବେ, ସେଟା ଠିକ କଥା ନୁହେଁ। ବିଲକୁଲ ଆମେ ମନା କରୁନୁ। କୋଉ ଜାଗାରେ କଲେକ୍ଟର, ମୁଁ ଆଜ୍ଞା ବିକାଶ ବିରୋଧୀ କେମିତି ହେଲି? ମୋ ଏରିଆରେ ଯଦି ବିକାଶ ବିରୋଧୀ କାମ କରେ ମୁଁ, ତାହେଲେ ଲୋକମାନେ ମତେ ଭୋଟ ଦେବେ କୋଉଥିଲାଗି?
ଜର୍ଜ ବାବୁଙ୍କର ଲୋକ ପଥର ଗାଡି ନାଁରେ ବର୍ତ୍ତମାନ ସୁଦ୍ଧା ସେ କାମ କରିବା ପାଇଁ ଦେଉନାହାନ୍ତି।
କିଏ ଦଉନି? କିଏ ଦଉନି ମଙ୍ଗଳା?
ତାପରେ ଜ୍ଞାନପାଲି ପଞ୍ଚାୟତ ଦେଉଳିଆ କୁକୁଡ଼ା ଗ୍ରାମ ପଞ୍ଚାୟତର ଆମର 10 କୋଟି ଟଙ୍କା ବ୍ୟୟରେ ଗୋଟିଏ ଷ୍ଟାଡିୟମ ନିର୍ମାଣ କରିବାର ଥିଲା, ତାକୁ ମଧ୍ୟ ଜର୍ଜ ବାବୁଙ୍କର ଲୋକ ପଥର ଗାଡି ମାନେ ତାକୁ ନିର୍ମାଣ କରିବା ପାଇଁ ଦଉନାହାନ୍ତି।
କିଏ ଦଉନି ମଙ୍ଗଳା? ଆପଣ କୁହନ୍ତୁ, ଆଜି ଏଇଟା ଅତି ହେଇଗଲା। କିଏ ଦଉନାହାନ୍ତି? ଦଉନି। ସେଟା ଜଜ ବିରୋଧ କଲା କି ମଙ୍ଗଳା କୁହନ୍ତୁ ଆପଣ। ନାଇଁ, ଜଜ ଲୋକ ନୁହଁ, ଜଜ ବିରୋଧ କଲା କି ଆପଣ କହୁନାହାନ୍ତି? ଆପଣ ଭୁଲ ବାଟରେ ନେବା ଚାହୁଁଛନ୍ତି, ଏକଦମ ଟୋଟାଲି ପଲିଟିକାଲି ଭିଣ୍ଡିକ୍ଟିଭନେସ୍।
ଆମର ବିହାବନ୍ଦରୁ ରମାବାହାଲ ପର୍ଯ୍ୟନ୍ତ ଏ ରାସ୍ତାକୁ 22 କୋଟି ଟଙ୍କା ଖର୍ଚ୍ଚରେ ଏ ରାସ୍ତାକୁ ଚଉଡ଼ା କରିବା ସଙ୍ଗେ ସଙ୍ଗେ ଦୁଇଟି ବ୍ରିଜ ନିର୍ମାଣ କରିବାର ଥିଲା, ତାକୁ ମଧ୍ୟ ସେ ଜର୍ଜ ବାବୁଙ୍କର ଲୋକମାନେ ନିର୍ମାଣ କରିବା ପାଇଁ ଦେଉନାହାନ୍ତି।
ଏଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୀତ ଜିନିଷଟା, ଏଟା ଭୁଲ ବାଟରେ ନେବା ଲାଗି ଆପଣ ଚାହୁଁଛନ୍ତି। ବିଲକୁଲ ଜଜ ବିରୋଧ କରିନି କୋଉ ଜାଗାରେ। ଆପଣ କାହିଁକି ଅବାନ୍ତର କଥା କହୁଛନ୍ତି? ଆପଣ ଅବାନ୍ତର କଥା କାହିଁ ଲାଗି ଯୁକ୍ତି କରୁଛନ୍ତି ଆପଣ? ବିଲକୁଲ ଜଜ ତିର୍କୀ କହିନାହିଁ କୋଉ ଜାଗାରେ, କୋଉ ଜାଗାରେ ବିକାଶକୁ ବିରୋଧ କରିନି ଜଜ ତିର୍କୀ। ବିଲକୁଲ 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 ଜଜ ତିର୍କୀ କୋଉ ଜାଗାରେ ସଂଶ୍ଳିଷ୍ଟ ନୁହେଁ।
ସେଠି ବିହାବନ୍ଦ ଠାରେ ଏକ ସବଷ୍ଟେସନ ନିର୍ମାଣ କରିବାର ଥିଲା, ଏଇ ଜର୍ଜ ବାବୁଙ୍କର ଲୋକମାନେ ତାକୁ ମଧ୍ୟ ନିର୍ମାଣ କରିବା ପାଇଁ ଦେଲେ ନାହିଁ।
ବିଲକୁଲ ବିଲକୁଲ ଜଜ ବାବୁଙ୍କ ଲୋକ ନୁହନ୍ତି, ଜଜ ବାବୁଙ୍କ ଲୋକ ନୁହନ୍ତି। ପୁଲିସକୁ ଆପଣ ପୁଲିସ କହୁନାହାନ୍ତି, ଆପଣ ସରକାର ଚାଲିଛି।
ଏବଂ ନିଜେ ଶୀତତାପ ନିୟନ୍ତ୍ରିତ କ୍ୱାର୍ଟରରେ
ପୁଲିସକୁ ଆପଣ କହୁନାହାନ୍ତି ସରକାର ଚାଲିଛି।
ଓକେ
ପୁଲିସକୁ ଆପଣ କୁହନ୍ତୁ, ଭେରିଫାଇ
ରହୁଛନ୍ତି
ମଙ୍ଗଳା ବାବୁ,
କରିବେ, ଭେରିଫାଇ କରିବେ କିଏ ଜଜ ବାବୁଙ୍କ ଲୋକ, କିଏ ଜଜ ବାବୁଙ୍କ ଲୋକ ନୁହେଁ।
ଏବଂ ଆଦିବାସୀ ଲୋକମାନଙ୍କୁ ଇଲେକ୍ଟ୍ରିଫିକେସନ କାର୍ଯ୍ୟକ୍ରମ କରିବାକୁ ନ ଦେଇକି ସେ ବାଧା
ଏଟା ଭୁଲ ବାଟରେ ନେବା ଚାହୁଁଛନ୍ତି, ଏକଦମ ଦରକାର ଦେବା ଲାଗି ଚାହୁଁଛନ୍ତି। ଯେହେତୁ ଆପଣ
ମଙ୍ଗଳା ବାବୁ,
ସୃଷ୍ଟି କରୁଛନ୍ତି।
ରାଜନୀତି ପ୍ରକ୍ରିୟାର ସରିଗଲା,
ଶ୍ରୀଯୁକ୍ତ ମଙ୍ଗଳା କିଷାନ,
ସେ
ତା ଲାଗି ଆପଣ ଏସବୁ ଜିନିଷ କହୁଛନ୍ତି।
ଶ୍ରୀଯୁକ୍ତ ମଙ୍ଗଳା କିଷାନ, ମୁଁ ଖାଲି ଏହା ଜାଣିବା ପାଇଁ ଚାହୁଁଛି,
ସେଥିରେ ସେ ଡେମୋକ୍ରାସିକୁ ବିଶ୍ୱାସ
ବିଲକୁଲ ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ,
ଆଜି ସେଇ 10ଟି
କରନ୍ତି ନାହିଁ।
ଭୁଲ ବାଟ ନେଉଛନ୍ତି।
ସେ ଏକ ଅଟୋନମସ କାଉନସିଲ ଏବଂ
ବ୍ଲକରେ ଶ୍ରୀଯୁକ୍ତ ମଙ୍ଗଳା କିଷାନ, ସେ 10ଟି ଗାଁରେ ଆପଣଙ୍କ ସରକାର ପହଞ୍ଚି ପାରୁଛି କି, ପ୍ରଶାସନ ପହଞ୍ଚି ପାରୁଛି କି ଆଜିର ଦିନରେ?
ହଁ, ସରକାର ପହଞ୍ଚି ପାରୁଛି। ଇଏ ଜର୍ଜ ବାବୁ ଯେତେବେଳେ ସରକାରୀ ଲୋକମାନେ ଯାଉଛନ୍ତି ଡେଭଲପମେଣ୍ଟ କାମ ପାଇଁ, ସମୟ ସମୟରେ ବାଧା ସୃଷ୍ଟି କରୁଛନ୍ତି।
ଶୁଣନ୍ତୁ ମଙ୍ଗଳା ବାବୁ, ମୁଁ ବିରୋଧ କରିଛି, ମୁଁ ବିରୋଧ କରିଛି, ମୁଁ ବିରୋଧ କରିଛି ଆପଣଙ୍କ ମ୍ୟୁନିସିପାଲ କର୍ପୋରେସନକୁ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ବିରୋଧ କରିଛି।
ଆଜି ଆମର ରାଜଗାଙ୍ଗପୁର ବ୍ଲକର ବରପାଲି ଠାରେ ଏକ ଏସପିର ବାଉଣ୍ଡ୍ରିକୁ ଭାଙ୍ଗିବା ପାଇଁ ଲୋକ ପଠେଇଥିଲେ ଏବଂ ପ୍ରଶାସନ ମଧ୍ୟରେ ତାଙ୍କର ଟସଲ ହେଲା ଏବଂ 140 ଜଣ ଲୋକ ଆରେଷ୍ଟ ହେଇଛନ୍ତି।
ଆପଣ କୋଉ ଜାଗା ସବଷ୍ଟେସନକୁ ବିରୋଧ କରାଯାଇ ଜଜ କି? ଆଉ ଜଜ ଯେତେବେଳେ କରିବ ନା, ପୁରା ଓପେନଲି ଠିଆ ହେଇକି କରିବ। ଆପଣ ଭୁଲ ବାଟ ନେବା ଚାହୁଁଛନ୍ତି। I condemn this, I condemn, ମୁଁ ନିନ୍ଦା କରୁଛି ଆପଣଙ୍କ ଷ୍ଟେଟମେଣ୍ଟ। ଏଇଭଳିଆ କରି ଗୋଟେ ଏକଦମ ପୁରା ନିହାତି ଗୋଟେ ଭୁଲ ବାଟରେ ନେବା ଲାଗି ଚାହୁଁଛନ୍ତି ସରକାରକୁ, ପ୍ରଶାସନକୁ।
ଏବଂ ଏ 2 ଦିନ ତଳେ
ଆପଣ ଏଟାକୁ ନିନ୍ଦା କରୁଛି ମୁଁ।
ଓକେ
ଆମର ଏ ବିର୍ଗାଟୋଲି ପଞ୍ଚାୟତରେ ଏକ ଲୋକଙ୍କ ମଧ୍ୟରେ ଏକ ପ୍ରାଇଭେଟ ଜମିର ବାଉଣ୍ଡ୍ରି ନିର୍ମାଣକୁ ନେଇକି ଟସଲ ହେଲା, ସେଥିରେ ଜର୍ଜ ବାବୁଙ୍କର ଲୋକମାନେ ଜଣକୁ ମାରି ଦେଇଛନ୍ତି। ଏଟା ସତ୍ୟ
ଓକେ
ବିଲକୁଲ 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 ଭୁଲ ବାଟ ନେଉଛନ୍ତି ଆପଣ, ଟୋଟାଲି ଭୁଲ, ଟୋଟାଲି ଭୁଲ।
ନୁହେଁ କି?
I condemn this. ମଙ୍ଗଳାକୁ ଆଲିଗେସନ ଲଗେଇ ପାରିବେନି ଆପଣ।
ଆମେ ଜର୍ଜ ବାବୁଙ୍କର ପଥର ଗାଡି ଲୋକ।
ଆପଣ ଏତେ ସିନିୟର ଲୋକ, ଆପଣ ଆଲିଗେସନ ଲଗେଇବେ? ଏଟା ଆର୍ଟିକଲ 241 କିଏ କଲା, କଣ କଲା?
ଏବେ ଯେତେବେଳେ
ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ ଓପେନ ଡିବେଟ୍ କରିବାକୁ ଚାହୁଁଛି।
କଥାଟା ବସି ଉଗ୍ର ରୂପ ଧାରଣ କରୁଛି, ସେତେବେଳେ ଜର୍ଜ ବାବୁ ମୁଁ ସେଠି ନାହାନ୍ତି ବୋଲି କହୁଛନ୍ତି।
ଟିଭିରେ ବସିକି ଏରକମ ପୁରା ଗୋଟେ ଭୁଲ ବାଟ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଆପଣ। ବିଲକୁଲ ବିଲକୁଲ ନାହିଁ, ବିଲକୁଲ ନାହିଁ। ଖୁର୍ଗାଟି ବିକାଶ ମଞ୍ଚ ନାଁରେ ଆପଣ ନିଜେ ପ୍ରୋତ୍ସାହନ ଦେଇଛନ୍ତି ଏବଂ କର୍ପୋରେଟ ହାଉସ ଇଙ୍ଗିତରେ ତାଙ୍କର ପଇସା ଦଉଛନ୍ତି, ସେମାନେ ଏସବୁ କାମଟା ହେଉଛନ୍ତି। ବିଲକୁଲ ଜଜ ବାବୁ ସେଥିରେ ଇନଭଲ୍ଭ ନାହିଁ।
ସେମାନେ କୁଆଡେ କରିଛନ୍ତି? ସବୁ ଆପଣଙ୍କ ଲୋକ ପଥର ଗାଡିଛନ୍ତି ଗ୍ରାମ ସଭାରେ, ସେଠି ସବୁ ଲୋକଙ୍କର ନାଁ, ସଭାପତି କିଏ, ସେକ୍ରେଟାରୀ କିଏ, ସବୁ ଲେଖା ହେଇଛି।
ଯୋଉ ଜାଗାରେ ଜଜ ବାବୁ ଇନଭଲ୍ଭ ହେବେ ନା, ସେ ଜାଗାରେ ପୁରା ଓପେନଲି ଖୋଲାଖୋଲି କହିବେ। ବିଲକୁଲ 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 ଭୁଲ, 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 ଏକଦମ ପୁରା ଭୁଲ। ଜଜ ବାବୁ ବିଲକୁଲ କହିନାହାନ୍ତି, କେବେ କହିନାହାନ୍ତି।
ଆଉ ସେଟା ଏବେ ଏ ଯୋଉ
ଆଉ ଜଜ ବାବୁଙ୍କ ଦମ ଅଛି ଆଜ୍ଞା, ଜଜ ବାବୁଙ୍କ ଦମ ଅଛି, ଓପେନଲି ଛିଡା ହେବେ କୋଉ ଜାଗାରେ। ଆପଣ ଭୁଲ ବାଟ ନେବା ପାଇଁ ଚାହୁଁଛନ୍ତି।
ହଁ
ଜଣେ ବରିଷ୍ଠ ରାଜନୀତିକ ଲୋକ ପାଖରେ ଏସବୁ ଜିନିଷ ମୁଁ ଆଶା ବିଲକୁଲ କରେ ନାହିଁ।
ଆପଣ ଆଜି ବରପାଲି ଠାରେ ଯୋଉ ଘଟଣା ହେଲା ସବୁ ଆପଣଙ୍କର ଇନଷ୍ଟିଟ୍ୟୁସନରେ ହେଉଛି, ଆପଣଙ୍କର ଇନଷ୍ଟିଗେସନରେ ହେଇଛି ଏବଂ ସବୁବେଳେ ଲୋକଙ୍କ ସହିତ ଟସଲ କ୍ରିଏଟ କରିକି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଡେଭଲପମେଣ୍ଟ କାମକୁ ରୋକିବା ପାଇଁ ଆପଣ ଅପପ୍ରଚାର କରୁଛନ୍ତି।
ଆପଣ ଭୁଲ ବାଟ ନେବା ଚାହୁଁଛନ୍ତି। କ୍ଷମା କରିବେ ଆଜ୍ଞା, କ୍ଷମା କରିବେ, କ୍ଷମା କରିବେ ମଙ୍ଗଳା ବାବୁ, ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ କ୍ଷମା କରିବେ। ବିଲକୁଲ ଆପଣଙ୍କ ରାଜନୀତି ପ୍ରକ୍ରିୟାରେ କମିଗଲା ନା, ତାର ଲାଗି ଆଲିଗେସନ ଲଗାଉଛନ୍ତି। ଏଟା ପ୍ରଶାସନ ଏବଂ ଭୁଲ ବାଟରେ ନେବା ଲାଗି ଚାହୁଁଛନ୍ତି। ପ୍ରଶାସନର ପୁରା ଟୋଟାଲି ଖୁରଘାଟି ବିକାଶ ମଞ୍ଚ କର୍ପୋରେଟ ହାଉସର ଇଙ୍ଗିତରେ ଏସବୁ ଜିନିଷ କରୁଛନ୍ତି।
ଗୋଟେ ଦେଶ ମଧ୍ୟରେ ଆପଣ ଆଉ ଗୋଟିଏ ଦେଶ ସୃଷ୍ଟି କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ଟୋଟାଲି ଭୁଲ ବାଟରେ ନେବା ଲାଗି ଚାହୁଁଛନ୍ତି। ବିଲକୁଲ ମୁଁ ନିନ୍ଦା କରୁଛି। I condemn this, I condemn this.
ପେସା ଆକ୍ଟଟା ହେଉଛି ଯେ କେବଳ ପଞ୍ଚାୟତ ରାଜ
ମଙ୍ଗଳାବାବୁଙ୍କ ଭଳିଆ ବରିଷ୍ଠ ଲୋକ ଯଦି ଏଇଭଳିଆ କଥା
ଓକେ
ବିଭାଗକୁ
କହିବେ, ତାହେଲେ ମୁଁ ଏଟାକୁ
ଓକେ
ଚଲେଇବା ପାଇଁ
ନିନ୍ଦା କରୁଛି।
ମଙ୍ଗଳା ବାବୁ ଏବଂ
ଏକ ନିୟମ
ବିଲକୁଲ ବିଲକୁଲ ବିଲକୁଲ
ଶ୍ରୀଯୁକ୍ତ ତିର୍କୀ,
ପାର୍ଲାମେଣ୍ଟରେ ତିଆରି ହେଇଛି,
ବିଲକୁଲ ମୁଁ ନିନ୍ଦା କରୁଛି ଆଜ୍ଞା,
ଆପଣମାନଙ୍କୁ ଅନେକ ଅନେକ
କିନ୍ତୁ
ବିଲକୁଲ ନିନ୍ଦା।
ଧନ୍ୟବାଦ। ଆମେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରେ ଆମର ଦୃଷ୍ଟି ରହିବ ଏବଂ ପରବର୍ତ୍ତୀ ସମୟରେ ଆମେ ଆହୁରି ଏକ ବିତର୍କର ଆୟୋଜନ ନିଶ୍ଚିତ ଭାବରେ କରିବୁ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଯଦି ଓଡ଼ିଶାର 10ଟି ବ୍ଲକ ଏବଂ ଅନେକ ଗାଁ ଭିତରକୁ ପ୍ରଶାସନ ଯାଇପାରିବ ନାହିଁ, ଏଠି ଲୋକମାନଙ୍କର ବିରୋଧ ଚାଲିବ, ଇଏ ନୂଆ ପ୍ରକାର ଏକ ପରିସ୍ଥିତି ତିଆରି ହେଇଛି ସୁନ୍ଦରଗଡ଼ରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଆଦିବାସୀମାନଙ୍କୁ ମେଳି କରାଯାଉଛି ଏବଂ ଏକ ନୂଆ ପରିସ୍ଥିତି ଜନ୍ମ ନେଉଛି ସୁନ୍ଦରଗଡ଼ର ଏହି ଅଞ୍ଚଳରେ। ତ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଯେ ଏଭଳି ଏକ ପରିସ୍ଥିତିକୁ ସରକାର କିଭଳି ମୁକାବିଲା କରୁଛନ୍ତି। ସରକାର ନାହାନ୍ତି ଆମ ଗାଁରେ, ଆମ ଗାଁରେ ସରକାର ନାହିଁ। ଲୋକ ନିଷ୍ପତ୍ତି ନେବେ ଯେ କ'ଣ କରାଯିବ, କିଭଳି ଶାସନ ଚାଲିବ। ରାଜ୍ୟସଭା, ଲୋକସଭା, ବିଧାନସଭାର କଥାକୁ ଆମେ ମାନିବୁ ନାହିଁ, ଏଠି ଗ୍ରାମ ସଭାର ନିୟମ ଅନୁସାରେ କାମ ଚାଲିବ। ଏକ ନୂଆ ସ୍ଲୋଗାନ ଦିଆହେଇଛି ଏହିସବୁ ଗାଁରେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।